ଜୁନ୍ 24 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ରଥ ଖଳାରେ ବେଶ୍ ଚଳଚଞ୍ଚଳ। ଦେବସ୍ନାନ ପୂର୍ଣ୍ଣମୀ ଦିନ ତିନି ରଥର ଚାରି ନାହାକା ଉଠିବାର ବିଧିବିଧାନ ରହିଛି। ସେଥିପାଇଁ 42ଟି ଚକ ମଧ୍ୟରୁ 40ଟି ଚକ ନିର୍ମାଣ ଶେଷ ହୋଇଛି। ବଳକା ଦୁଇଟି ଚକରେ ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇ ଅରରେ ପହି ସଂଯୋଗ ଚାଲିଛି। ନନ୍ଦିଘୋଷ ଓ ତାଳଧ୍ୱଜ ରଥର 9ଟି ଲେଖାଏଁ ଦଣ୍ଡାର ଚୌପଟ କାର୍ଯ୍ୟ ଚାଲିଛି। ସୁଭଦ୍ରାଙ୍କ ରଥର 7ଟି ଦଣ୍ଡାକୁ ଚୌପଟ କରାଯାଉଛି। ତିନି ରଥର ଦଣ୍ଡାକୁ ସଂଯୋଗ କରିବା ପାଇଁ ଦୁଇ ଦୁଇଟି ଲେଖାଏଁ ପାର୍ଶ୍ୱ ମୁହୁଣ୍ଟ ଏବଂ ଦୁଇଟି ଆଗପଛ ମୁହାଣ୍ଟ କାମ ଚାଲିଛି। ଦୋଳବେଦୀ କୋଣରେ ପୋଲ ଗୟକ ଚିରଟ କାମ ଆଗେଇ ଚାଲିଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୀମାଞ୍ଚଳ, କ'ଣ ଦେଖୁଛନ୍ତି ଆପଣ ରଥ ଖଳାର ଚିତ୍ର?
ଦେଖନ୍ତୁ, ରଥ ଖଳା ଏବେ ଚଳଚଞ୍ଚଳ ରହିଛି, କାହିଁକିନା ଆସନ୍ତା 24 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ରହିଛି। ତାକୁ ଦୃଷ୍ଟିରେ ରଖି, ଯେହେତୁ ତିନି ରଥର ସେଦିନ ଚାରି ନାଗ ଉଠିବାର ପରମ୍ପରା ରହିଛି, ତାକୁ ଦୃଷ୍ଟିରେ ରଖି ଯାହା ରଥ ସଂହିତା ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ସିଧାସଳଖ ଭାବେ ଇଏ ହେଉଛି ସେଇ ଯେଉଁ ରଥ ଖଳା ଦୃଶ୍ୟ ରହିଛି, ଦଣ୍ଡା କାର୍ଯ୍ୟ କରାଯାଉଛି। ଏବଂ ସିଧାସଳଖ ଆମେ ଆଲୋଚନା କରିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ। ପଦ୍ମନାଭ, ଯେଭଳି ଭାବରେ ଗୋଟେ ରଥ ଖଳା ଚଳଚଞ୍ଚଳ ରହିଛି, ଆଗକୁ ମହାପ୍ରଭୁଙ୍କର ପ୍ରଥମ ଜାତ ଯିଏକି କହିବା ଦେବସ୍ନାନ ପୂର୍ଣ୍ଣିମା ଆସୁଛି, ତାପରେ ରଥଯାତ୍ରା ରହିଛି ବିଶ୍ୱ ନିୟନ୍ତାଙ୍କର, ତାକୁ ଦୃଷ୍ଟିରେ ରଖିକି ଯେଉଁ ବିଶ୍ୱକର୍ମା ସେବାୟତ ମାନେ ପୁରା ଚଳଚଞ୍ଚଳ ହୋଇ ଉଠିଛି, ନିଜକୁ ସମର୍ପି ଦେଇଛନ୍ତି ମଧ୍ୟ ରଥ କାର୍ଯ୍ୟରେ।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆସନ୍ତା ଜୁଲାଇ 12 ତାରିଖରେ ରଥଯାତ୍ରା ଅନୁଷ୍ଠିତ ହେବେ, ତାର ନିର୍ଦ୍ଦିଷ୍ଟ ପୂର୍ବରୁ ପ୍ରତ୍ୟେକ ତିଥି ଅନୁସାରେ ରଥର କାର୍ଯ୍ୟକ୍ରମ ହୋଇଥାଏ। ତେଣୁ ଆଗନ୍ତୁକ ଶୀତଳଷଷ୍ଠୀ ଯାତ୍ରା ଏବଂ ତାପରେ ହେଉଛନ୍ତି ସ୍ନାନ ଯାତ୍ରା। ସ୍ନାନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ଚାରି ନାହାକା ଡେରା ହେବାର ହେଉଛନ୍ତି ବ୍ୟବସ୍ଥା ଅଛି। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ଦଣ୍ଡା କାମ ଚାଲିଛି, ଯେଉଁମାନେ କି ଆମର ହେଉଛନ୍ତି ରଥ ପରମ୍ପରାର ଯେଉଁ ବ୍ୟବସ୍ଥା, ସପ୍ତ ନିଯୋଗ, ସାତ ପ୍ରକାର ନିଯୋଗକୁ ନେଇକରି ଇଏ ହେଉଛନ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଏବେ ଦଣ୍ଡା, ଏସବୁ ହେଉଛନ୍ତି ଦଣ୍ଡା, ଯାହାକି ପାଞ୍ଚଟା ସ୍ୱତନ୍ତ୍ର ଭାବରେ ଲମ୍ବ ଆକୃତିରେ ହେଉଛନ୍ତି, ଯାହାକି ଆପଣ ଦେଖୁଛନ୍ତି କାଠ ଦିଆଯାଇ ଖିଳିଣୀ ଆକାରରେ ଇଏ ଦଣ୍ଡା କାର୍ଯ୍ୟ ଚାଲିଛି। ଏହାପରେ ଉପର ଦଣ୍ଡା ହେବ, ଉପର ଦଣ୍ଡା ପରେ ନାହାକା ବସିବେ। ଏ ହେଉଛନ୍ତି ଏହାର ବ୍ୟବସ୍ଥା। ତେଣୁ କ୍ରମ ଅନୁସାରେ ଇଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ମଧ୍ୟ ଆହୁରି ଗୋଟିଏ ପ୍ରଖ୍ୟାତ ପର୍ବ, ତା ସହିତ ସାବିତ୍ରୀ ଅମାବାସ୍ୟା ପର୍ବ। ସାବିତ୍ରୀ ଅମାବାସ୍ୟାରେ ଅମାବାସ୍ୟା ନାରାୟଣ ମଧ୍ୟ ସାଗର ବିଜେ କରିସାରିଲେଣି। ସକାଳ ଧୂପ ପରେ ଏବେ କିଛି ସମୟ ପୂର୍ବରୁ ସାଗର ବିଜେ ହେଲା। ତାପରେ ଜାତ ଭୋଗ, ଜାତ ଭୋଗ ପରେ ଜଳକ୍ରୀଡ଼ା ନୀତି। ଜଳକ୍ରୀଡ଼ା ଯେହେତୁ ଆଜି ଅଛି ଅମାବାସ୍ୟା, ଜଳକ୍ରୀଡ଼ା ଅଛି।
ଆମେ ଆଲୋଚନା କରିବା, ମୋ ସହିତ ମଧ୍ୟ ଦେବୀ ରଥର ବିଶ୍ୱକର୍ମା ସେବାୟତ ଅଛନ୍ତି। କ'ଣ କ'ଣ ରଥ କାର୍ଯ୍ୟ ଏବେ ଜାରି ରହିଛି, ଯାହାକି ଆମେ ଦେଖୁଛୁ ଦଣ୍ଡା କାମ ଚାଲିଛି, ମୁହାଁଟ, ନିରାଡ଼ି, ଆଉ କ'ଣ କ'ଣ କାର୍ଯ୍ୟ ଜାରି ରହିଛି?
ହେଲେ ବର୍ତ୍ତମାନ ଦଣ୍ଡା କାମ ବର୍ତ୍ତମାନ ଚାଲୁ ରହିଛି। ମୁହାଁଟ ଲାଗି ସାରିଲାଣି, ଭୁଜ ଲାଗିଗଲାଣି। ବର୍ତ୍ତମାନ ନିରାଡ଼ି କାମ, ପାଶ ମୁହାଁଟ, ନିରାଡ଼ି ସବୁ କାମ ବର୍ତ୍ତମାନ ଆରମ୍ଭ ହେଇକି ଚାଲିଅଛି। ଆଜି ସନ୍ଧ୍ୟା ସୁଦ୍ଧା ଦଣ୍ଡା କାମ ପ୍ରାୟ ଶେଷ ହେଇଯିବା ପାଇଁ ସମ୍ଭାବନା ରହିଛି।
ଆଉ କ'ଣ କ'ଣ କାର୍ଯ୍ୟ ବାକି ରହିଛି?
ୟା ପରେ ତ ସବୁ କାମ, ପ୍ରତ୍ୟେକ କାମ ଚାଲି ରହୁଛି ନା, ବାକି କିଛି ନାହିଁ। ବାକି ତ ଅନେକ ଅଛି, ତଥାପି ଯେଉଁ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ କାମ ଚାଲିଛି। ଆଉ କ'ଣ କାମ କିଛି ରୋକୁନାହିଁ। ୟା ପରେ ଅନ୍ୟ କାମ ହେଇଲା ପରେ
ଆଜି ମଧ୍ୟ ଗୋଟେ ଆମେ ଦେଖୁଛୁ ବେଶ ପାଗ ମଧ୍ୟ ଅନୁକୂଳ ଦେଇଛି।
ହଁ, ପାଗ ଆଜି ବହୁତ ଅନୁକୂଳ ଦେଇଛି, ସୁନ୍ଦର ପାଗ ଦେଇଛି। ସମସ୍ତେ କାମ କରିବାକୁ ଭଲ ଲାଗୁଛି ବି, ବହୁତ ସୁନ୍ଦର ଭାବରେ କାମ ଚାଲିଛି।
ଏବଂ ସେପଟେ ଯେଉଁ ଚକ, ତାର କାର୍ଯ୍ୟ କେତେ ଦୂର ଆଗେଇଲା?
ଚକାର ବର୍ତ୍ତମାନ ଆଉ ଗୋଟେ ଚକା ଅଛି, ଚକାଟା ଆଜି ବାହାରି ପଡ଼ିବ। ଚକା କାମ କମ୍ପ୍ଲିଟ୍ ହେଇଗଲାଣି, ଆଉ ଚକାର କିଛି କାମ ନାହିଁ ବର୍ତ୍ତମାନ। ଆଜି ଦିନ ସେ ଚକାଟା ସରିଗଲା ପରେ ଚକା କାମ ସରିଗଲା, ତାପରେ ଚକା ସେଠି ସାଇଜ୍ ହେବ, ଅଖ ଗୋଳା ହେବ, ସଂଯୋଗ କରାଯିବ, ତାପରେ ଦଣ୍ଡା ଉଠିବ। ଦଣ୍ଡା ଉଠିଲା ପରେ ନିରାଡ଼ି, ପାଶ ମୁହାଁଟ ସବୁ ଲାଗିବ, ତାପରେ ନାହାକା ଉଠିବ, ତାପରେ ଚଉତା ଉଠିବ। ବିଭିନ୍ନ କାମ ତାର ସବୁ ଅଛି ବାକି, ସ୍ତର ସ୍ତର କରି ହେଇଯାଉଛି।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଯେଭଳି ଭାବରେ ରଥର କାର୍ଯ୍ୟ ଯାହା ରଥ ସଂହିତା ମୁତାବକ କରାଯିବା କଥା, ଯେଉଁ ତିଥିରେ ସେଇ କାର୍ଯ୍ୟ ଅଦ୍ୟାବଧି ଜାରି ରହିଛି। ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିଛି। ଆଗକୁ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି ଏବଂ ବିଧି ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯାଉଛି। ଏବଂ ଯାହାକି ଯେତେ ନିକଟତର ହେଉଛି ମହାପ୍ରଭୁଙ୍କ ରଥଯାତ୍ରା, ସେତିକି ସମସ୍ତେ ସମର୍ପି ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଏବଂ କିଭଳି ଭାବରେ ବିଶ୍ୱ ନିୟନ୍ତାଙ୍କର ରଥ ନିର୍ମାଣ ହେବ ତାପରେ ବି ସମସ୍ତ ନଜର ରହିଛି। ସେପଟେ ବିଶ୍ୱକର୍ମା ସେବାୟତ ଠାରୁ ଆରମ୍ଭ କରିକି ଭୋଇ ସେବାୟତ ହୁଅନ୍ତୁ, କମାର ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ନିଜକୁ ନିଜ ନିଜ କାମରେ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କର। ଏବଂ ଗୋଟେ କଥା ରହୁଛି ଯେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ରଥ କାର୍ଯ୍ୟ କରାଯିବ ଏବଂ ମହାପ୍ରଭୁ ସେଇ ରଥରେ ବିରାଜମାନ କରିବେ, ନବଦିନାତ୍ମକ ଘୋଷଯାତ୍ରା ବାହାରିବେ, ଇଏ ରହୁଛି ସମସ୍ତଙ୍କ ଲକ୍ଷ୍ୟ ଏବଂ ସେଥିପାଇଁ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁ ଏବଂ ଅଦୃଶ୍ୟ ଶକ୍ତି କାମ କରୁଛି ରଥ ଖଳାରେ, ଇଏ ହେଉଛି ତାଙ୍କର ଅନୁଭୂତି ବିଶ୍ୱକର୍ମାଙ୍କର।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।